କଥା ଦେଇ କଥା ରଖିଲେ ଶିଳ୍ପମନ୍ତ୍ରୀ। ପ୍ରମୁଖ ବାଣିଜ୍ୟିକ କେନ୍ଦ୍ର ରାହାମା ବଜାରର ଆଲୋକୀକରଣ ଉତ୍ସବ ଉଜ୍ଜଳାର ଉଦ୍ଘାଟନ କଲେ ବିଧାୟକ ତଥା ଶିଳ୍ପ, ବୈଷୟିକ ଓ ଦକ୍ଷତା ବିକାଶ ମନ୍ତ୍ରୀ ଶ୍ରୀଯୁକ୍ତ ସମ୍ପଦ ଚନ୍ଦ୍ର ସ୍ୱାଇଁ ମହୋଦୟ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ପ୍ରମୁଖ ବାଣିଜ୍ୟିକ କେନ୍ଦ୍ର ରାହାମାଠାରେ ପ୍ରକଳ୍ପ ଉଜ୍ଜଳା Arcelor Mittal Nippon Steel India CSR fund ଦ୍ୱାରା ରାହାମା ବଜାରରେ ଷ୍ଟ୍ରିଟ୍ ଲାଇଟ୍ ସ୍ଥାପନର ଶୁଭ ଉଦ୍ଘାଟନରେ ଶିଳ୍ପ, ବୈଷୟିକ ଶିକ୍ଷା ଓ ଦକ୍ଷତା ବିକାଶ ବିଭାଗ ମନ୍ତ୍ରୀ ଓଡ଼ିଶା ସରକାରଙ୍କ କରକମଳରେ ମାନ୍ୟବର ଶ୍ରୀଯୁକ୍ତ ସମ୍ପଦ ଚନ୍ଦ୍ର ସ୍ୱାଇଁ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନ ଉତ୍ସବରେ ସମ୍ମାନିତ ଅତିଥି ଭାବେ କୁଜଙ୍ଗ ମଣ୍ଡଳ ଉନ୍ନୟନ ଅଧିକାରୀ ଦୀପକ ପ୍ରସାଦ ସ୍ୱାଇଁ, ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ଇଣ୍ଡିଆର ମୁଖ୍ୟ ନିର୍ଦ୍ଦେଶକ ଡକ୍ଟର ବିକାଶ ୟାଦବେନ୍ଦୁ, ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ଇଣ୍ଡିଆର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଅପରେସନ ଓଡ଼ିଶା ଶ୍ରୀଯୁକ୍ତ ଜି ସୁରେଶ ଉପସ୍ଥିତ ଥିଲେ। ଏହି ଭବ୍ୟ ସମାରୋହରେ ରାହାମା ବଣିକ ସଂଘର ସଭାପତି ଶିଶିର କୁମାର ଦାସ, ସମ୍ପାଦକ ପ୍ରସନ୍ନ କୁମାର ସାହୁ ଏବଂ ରାହାମା ବଜାର କମିଟିର ସମସ୍ତ କର୍ମକର୍ତ୍ତା, ଯୁବ ସମାଜସେବୀ ପ୍ରତାପ ଚନ୍ଦ୍ର ଦାସ, ମନ୍ତ୍ରୀଙ୍କ କୁଜଙ୍ଗ ବ୍ଲକ ପ୍ରତିନିଧି ଦିଲୀପ ବେହେରା, ରାହାମା ମଣ୍ଡଳ ସଭାପତି ଶରତ ଚନ୍ଦ୍ର ସ୍ୱାଇଁ, ସମ୍ପାଦକ କାର୍ତ୍ତିକ ଚନ୍ଦ୍ର ସ୍ୱାଇଁ, ସହ ସମ୍ପାଦକ ସୁଭାଷ ସେଠୀ, ସାଇଲୋ ପ୍ରମୁଖ ଜିତେନ୍ଦ୍ର ସ୍ୱାଇଁ, ସହ ପ୍ରମୁଖ ଗଙ୍ଗାଧର ସ୍ୱାଇଁ, ବଣିତ ସରପଞ୍ଚ ଦୀପକ ଗୋଛାୟତ, ବଣିତ ପ୍ରମୁଖ ତ୍ରିଲୋଚନ ଦାସ, ସହ ପ୍ରମୁଖ କାର୍ତ୍ତିକ ସାମଲ, ଗୋରଡ଼ ପ୍ରମୁଖ ସୁକାନ୍ତ ବିଶ୍ୱାଳ, ଗୋରଡ଼ ସମିତି ସଭ୍ୟ ମେନକା ପରିଡ଼ା, ପଣ୍ଡୁଆ ପ୍ରମୁଖ ଚନ୍ଦନ ଦାସ, ପୋତାନଈ ପ୍ରମୁଖ ପ୍ରଦୀପ କୁମାର ଦାସ, ସହ ପ୍ରମୁଖ ରୋହିତ ମୁଦୁଲି, ଗରେଇ ପ୍ରମୁଖ ଜିତୁ ତାରଣିଆ, ସହ ପ୍ରମୁଖ ରୋହିତ ମୁଦୁଲି ଦାସ, ଅଶୋକ ସାହୁ, ସାମନ୍ତରାପୁର ପ୍ରମୁଖ ରଞ୍ଜିତ କୁମାର ସାହୁ, ଜଡ଼ତିରା ପ୍ରମୁଖ ପ୍ରକାଶ ସ୍ୱାଇଁ, ଆମ୍ବେରୀ ପ୍ରମୁଖ ଦିବ୍ୟ ଜୀବନ ବିଶ୍ୱାଳ, ସହ ପ୍ରମୁଖ ରଞ୍ଜିତ ମହାନ୍ତି, କୋଲର ପ୍ରମୁଖ ସୌଭାଗ୍ୟ ସ୍ୱାଇଁ, ମଣିଜଙ୍ଗା ପ୍ରମୁଖ ଅକ୍ଷୟ କୁମାର ସାହୁ, ବୋଧେଇ ପ୍ରମୁଖ ତପନ କୁମାର ସାମନ୍ତରାୟ, ପିପଳ ମାଧବ ପ୍ରମୁଖ ନିମାଇ ଚରଣ ମଲ୍ଲ, ରାହାମା ମହିଳା ମୋର୍ଚ୍ଚା ସଭାପତି ଲିପିକା ସାହୁ, ଯୁବ ମୋର୍ଚ୍ଚା ସଭାପତି ରଜତ କୁମାର ନନ୍ଦୀ, ଦିବ୍ୟସାଚୀ ବରାଳ, ତ୍ରୈଲୋକ୍ୟନାଥ ମହାନ୍ତି, ଦିଲୀପ ସାହୁ, ବିଶ୍ୱଜିତ ନାୟକ, ନାରାୟଣ ପରିଡ଼ା, ଦୀପକ କୁମାର ସାହୁ, ଅଞ୍ଜନ କୁମାର ଦାସ, ଗଗନ କୁମାର ଦାସ, ବିବେକ ସାହୁ, ଜ୍ୟୋତିରଞ୍ଜନ ସାହୁ, ରାଜକିଶୋର ନନ୍ଦୀ, ଅଭୟ କୁମାର ସାହୁ ରାହାମା ବଡ଼ବଜାର ଠାରୁ 13 ମାଣପୁର ନୃସିଂହ ଠାକୁରଙ୍କ ଛକ ପର୍ଯ୍ୟନ୍ତ ଆଲୋକୀକରଣ କରି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସମ୍ପଦ ଚନ୍ଦ୍ର ସ୍ୱାଇଁ ରାହାମା ଅଞ୍ଚଳବାସୀଙ୍କୁ ଭେଟିଦେଲେ ଦଶହରା ଉପହାର। ଶେଷରେ ରାହାମା ବଜାର କମିଟି ସଭାପତି ଶିଶିର କୁମାର ଦାସ ଧନ୍ୟବାଦ ଅର୍ପଣ କରିବା ସହିତ ସଭା ସାଙ୍ଗ କରିଥିଲେ। କୁଜଙ୍ଗରୁ ମନୋଜ କୁମାର ଜେନାଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।